କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହର ନିକଟସ୍ଥ ବୋଡେନ ଇନ୍ଦ୍ରାବତୀ କେନାଲରୁ ଏକ ବିରାଟ ଅଜଗର ସାପ ଉଦ୍ଧାର ହୋଇଛି। ଏହି ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସ୍ଥାନୀୟ ଲୋକେ କେନାଲ ଭିତରେ ଏକ ବିଶାଳ ଅଜଗରକୁ ଦେଖି ଭୟଭୀତ ହୋଇପଡ଼ିଥିଲେ। ସେମାନେ ତତ୍କ୍ଷଣାତ ଧର୍ମଗଡ଼ ସ୍ନେକ୍ ହେଲ୍ପଲାଇନକୁ ସୂଚନା ଦେଇଥିଲେ। ସୂଚନା ପାଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟମାନେ ଘଟଣାସ୍ଥଳକୁ ପହଞ୍ଚି ସୁରକ୍ଷିତ ଭାବେ ଅଜଗରକୁ ଉଦ୍ଧାର କରିଥିଲେ। ଅଜଗରଟିକୁ ଉଦ୍ଧାର କରିବା ପରେ ପ୍ରାଥମିକ ଚିକିତ୍ସା କରାଯାଇଛି। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟମାନଙ୍କ କହିବା ଅନୁସାରେ, ସାପଟି ସୁସ୍ଥ ଓ ସଚେତନ ଅବସ୍ଥାରେ ଥିଲା। ଚିକିତ୍ସା ପରେ ଏହାକୁ ଜଙ୍ଗଲ ଅଞ୍ଚଳରେ ଛାଡ଼ି ଦେଇଥିବା ସୂଚନା ମିଳିଛି। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟମାନେ ଲୋକମାନଙ୍କୁ ସଚେତନ କରିଛନ୍ତି ଯେ ଏପରି ସାପ ଦେଖିଲେ ଭୟ ଓ ଆକ୍ରମଣ କରିବା ଉଚିତ ନୁହେଁ, ବରଂ ସ୍ନେକ୍ ହେଲ୍ପଲାଇନ୍ କିମ୍ବା ବନ ବିଭାଗକୁ ତତ୍କ୍ଷଣାତ ସୂଚନା ଦେବା ଦରକାର। ଧର୍ମଗଡ଼ରୁ ସନୋଜ କୁମାର ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।